ମାସ ଶ୍ରୀପଞ୍ଚମୀ ପୂର୍ବ ବୁଧବାର କିମ୍ବା ଶନିବାର ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର ପଦ୍ମବେଶ। ଆଜି ବୁଧବାରରେ ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ପଦ୍ମବେଶ ଅନୁଷ୍ଠିତ ହେବ। କିମ୍ବଦନ୍ତୀ ଅନୁସାରେ ଦ୍ୱାଦଶ ଶତାବ୍ଦୀରେ ସନ୍ଥ ମନୋହର ଦାସ ଶୀତଦିନରେ ପୁଷ୍କରଣୀରୁ ପଦ୍ମଫୁଲ ନିଜ ଗାମୁଛାରେ ସଂଗ୍ରହ କରି ମହାପ୍ରଭୁଙ୍କୁ ଲାଗି ପାଇଁ ଆଣିଥିଲେ। ତେବେ ଫୁଲଗୁଡ଼ିକ ସବୁ ମଳିନ ପଡ଼ିଯାଇଥିବାରୁ ସେଠାରେ ଥିବା ପଣ୍ଡା ତାଙ୍କୁ ସେଠାରୁ ଫେରାଇ ଦେଇଥିଲେ। ସେହିଦିନ ରାତିରେ ହିଁ ଗଜପତି ମହାରାଜାଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱପ୍ନାଦେଶ କରିବା ପରେ ପଦ୍ମବେଶରେ ମହାପ୍ରଭୁ ଦର୍ଶନ ଦେଇଥିଲେ। ସେହି ଦିନଠାରୁ ବଡ଼ଛତା ମଠ ମହାପ୍ରଭୁଙ୍କ ପାଇଁ ପଦ୍ମବେଶ ଯୋଗାଇ ଆସୁଛି। ମହାପ୍ରଭୁଙ୍କ ଏହି ଚିତ୍ତାକର୍ଷକ ବେଶ ଆସନ୍ତାକାଲି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ରହିବ। ମହାପ୍ରଭୁଙ୍କର ଏ ବେଶ ଯୋଗାଉଥିବା ବଡ଼ଛତା ମଠର ମହନ୍ତ ଏବଂ ଅନ୍ୟ ସଦସ୍ୟମାନେ ଏଥିପାଇଁ ମଧ୍ୟ ନିଜକୁ ଭାଗ୍ୟବାନ ମନେ କରିଛନ୍ତି।
କଳା ଘୋଡ଼ କିମ୍ବା ନୀଳା ଘୋଡ଼ରେ ବଡ଼ ସିଙ୍ଗାର ବେଶ ଅନୁଷ୍ଠିତ କରାଯାଏ। ଏଥିରେ ଶ୍ରୀ ମୁଖ, ଶ୍ରୀ ହଂସ, ଶ୍ରୀ କରପଲ୍ଲବ, ଶ୍ରୀ ନାଭିପଦ୍ମ, ଅଧରମାଳ, ଦୟଣାଚୂଳ ପୁଷ୍ପର, ପଦ୍ମ ପୁଷ୍ପର ଚୂଳ ଆଉ ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପରେ ମହାପ୍ରଭୁ ସୁସଜ୍ଜିତ ହୋଇ ବଡ଼ ସିଂହାର ବେଶରେ ଦର୍ଶନ କରନ୍ତି, ଦିଅନ୍ତି।
ମଠ ତରଫରୁ ଗୋଟେ ମାନେ ଇଏ ହେଲା ବଡ଼ଛତା ମଠ, ସେ ଦାୟିତ୍ୱ ନେଇକରି ଆଜ୍ଞା ପ୍ରତ୍ୟେକ ବର୍ଷ ଆଉ ମହାପ୍ରଭୁଙ୍କର ପଦ୍ମବେଶ କରାଯାଉଛି। ଆଉ ପଦ୍ମବେଶରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଶରୀର ମହାପ୍ରଭୁ ବଡ଼ସିଂହାର ବେଶ ହେବ। ବଡ଼ସିଂହାର ବେଶ ଅଳଙ୍କା ଲାଗିବ, କୁଣ୍ଡଳ ଲାଗିବ, ଆଉ କରପଲ୍ଲବ ଲାଗିବ।
ବଡ଼ଛତା ମଠରେ ପଣ୍ଡୁ ପୂର୍ଣ୍ଣିମାଠାରୁ ପଦ୍ମବେଶ ପ୍ରସ୍ତୁତି ଆରମ୍ଭ ହୋଇଥାଏ। କିନ୍ତୁ ମଠରେ ସ୍ଥାନର ଅଭାବ ଯୋଗୁଁ ଅନ୍ୟ ଏକ ମଠରେ ଏହି ବେଶ ପ୍ରସ୍ତୁତ କରାଯାଇଥାଏ। କାରିଗରମାନେ ହବିଷାନ୍ନ ଗ୍ରହଣ କରି ନିଷ୍ଠାର ସହିତ ଏ ବେଶ ନିର୍ମାଣ କରିଥାନ୍ତି। ସୋଲ, ଜରି, କଇଠ ଅଠା, ବାଉଁଶ, ବେତ, ବିଭିନ୍ନ ପ୍ରକାରର କନା ବ୍ୟବହାର କରି ଏହି ବେଶ ତିଆରି କରାଯାଇଥାଏ। ପଦ୍ମବେଶ ନିର୍ମାଣ କାର୍ଯ୍ୟରେ ଦରଜି ଏବଂ ଚିତ୍ରକର ସେବକ ମଧ୍ୟ ନିୟୋଜିତ ହୋଇଥାନ୍ତି। ଆବଶ୍ୟକୀୟ ସୋଲ ସଂଗ୍ରହ କରାଯାଇ ତାକୁ କଟାଯିବା ପରେ ପରସ୍ତ ପରସ୍ତ କରି ଯୋଡ଼ାଯାଇ ଶ୍ରୀମୁଖର ପଦ୍ମ ଆକୃତିରେ ପ୍ରସ୍ତୁତ କରାଯାଇଥାଏ।
ଆଜିକା ଦିନରେ ମହାପ୍ରଭୁ ଅପୂର୍ବ ପଦ୍ମବେଶକୁ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ବେଶ ସବୁଦିନ ପରି ଯେମିତି ବଡ଼ସିଂହାର ବେଶରେ ରାତ୍ର ଶୟନ କରିଥାନ୍ତି କାଳିଆ ସାଆନ୍ତ, ଆଜି ମଧ୍ୟ ବେଶ ଅନେକ ପ୍ରକାର ଶଗଡ଼ ଶଗଡ଼ ଫୁଲକୁ ପରିଧାନ କରୁଥିଲେ ମଧ୍ୟ ସେହି ଉତ୍କଳୀୟ କାରିଗରମାନଙ୍କ ଦ୍ୱାରା ଦେଢ଼ ମାସ ବ୍ୟାପୀ ପ୍ରସ୍ତୁତ ହୋଇଥିବା ସୋଲ, ଜରି, ଜମ୍ବୁରା, କଇଥ ଠାରେ ପ୍ରସ୍ତୁତ ହୋଇଥିବା କଦଳୀ ପଟୁକା ଏବଂ ସୋଲର ପଦ୍ମପୁଷ୍ପମାନ ଆଜି ପରିଧାନ କରାଇ ଦିଆଯିବ ବିଳମ୍ବିତ ରାତ୍ରିରେ।
ମହାପ୍ରଭୁଙ୍କର ଯେଉଁ ପଦ୍ମବେଶ ଅଛି ତା ପାଇଁ ମଧ୍ୟ ନୀତିକାନ୍ତି ଆମର କେମିତି ଶୃଙ୍ଖଳାରେ ହେବ ଆଉ ସୁରୁଖୁରୁରେ ହେବ ତା ପାଇଁ ବିଶେଷ ବ୍ୟବସ୍ଥା ରହିଛି। ଆମର ସମୟରେ ସବୁ କାର୍ଯ୍ୟ ଚାଲିଛି ଆଉ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦୟାରୁ ଏସବୁ ନୀତିକାନ୍ତି ଭଲରେ ହେବ ବୋଲି ଆଶା କରୁଛୁ।
ରାତିରେ ବଡ଼ସିଂହାର ବେଶରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହୋଇ ଆସନ୍ତାକାଲି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ଦେବେ। ଏ ବେଶ ଦର୍ଶନ ପାଇଁ ଭକ୍ତମାନେ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।